ଆଜ୍ଞା, ଆପଣ ଧମକ ଦେଖେଇଛନ୍ ନା କହୁନ୍? ଧମକ ଏତେ ବେଲୁ ଆପଣ ରାତି ହେଲାନ ଧମକ ଦେଖଉଛନ୍ ଆର୍ ରାତି ବି ହାରାସମେଣ୍ଟ କରିଛନ୍ ଆମକୁ। ଆମେ ଭିଡ଼ିଓ ନି କରି ଏଛିନି ଆପଣ ବାର ବାର ଆସିକିନି ଧମକ, ଇନ ଟେଣ୍ଟ ନେଇଗଲେ ଆମର, ଆମେ କିଛି ନି କହିବାର। ଆପଣ ଫେର୍ ଏଛିନି ବି ଉଠଉଛନ୍। ପହଲା କହିଲେ ଟେଣ୍ଟର ପରମିସନ୍ ନି। ଆପଣ
ମ୍ୟାଡ଼ାମ, ଇଆଡ଼େ ଏମାନକେ ଆମେ ମନା କଲା ପରେ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଦେଲା।
ନୁନ୍, ଆପଣ ନୁନ୍। ନାଇଁ କରେ, ମୁଁ କାଲୁ ହେଲାନ ହାରାସମେଣ୍ଟ କରୁଛୁ, କାଲୁ ହେଲାନ ହାରାସମେଣ୍ଟ କରୁଛୁ, କାଲୁ ହେଲାନ ହାରାସମେଣ୍ଟ କରୁଛନ୍ ଆମର।
ଭିଡ଼ିଓ କର, ତମେ
କର, ତମେ ଭିଡ଼ିଓ କର। ଆମର ବି ଭିଡ଼ିଓ ଅନ୍ କର, ସମସ୍ତେ ଭିଡ଼ିଓ ଅନ୍ କର।
କରିକି ଆମେ ତାଙ୍କୁ ଆପଣ ସେ ଇଏ
ଅନ୍ କର। କାଲୁ ହେଲାନ ଦେଖୁନ୍ ଆଜ୍ଞା, କାଲୁ ହେଲାନ। ଆଜ ଏଇଟା କେନ୍ତା ଜାଗାରେ ବଇଛୁ, କେନ୍ ଅବସ୍ଥାରେ।
ନହେଲେ ଏମାନେ
ପହଲା ବୋଇଲେ ଟେଣ୍ଟର ପରମିସନ୍ ନି ବୋଲିକିରି ରାତୁ ହେଲାନ ଆମକୁ ହଇରାଣ କରୁଛନ୍, ଶୁଇ ନି ଦେବାର୍। ଆମେ ଆମର ଚୁକ୍ତିନାମାକେ କାର୍ଯ୍ୟକାରୀ କରା ବୋଲିକିରି କହୁଛୁ ବୋଲେ ଆମକୁ କେନ୍ତା ହଇରାଣ କରାଯାଉଛେ ଦେଖୁନ୍।
ରାତି କହିଲେ ଟେଣ୍ଟର
ହଁ, ଆରେଷ୍ଟ କରିଦେମୁ, ଜେଲ୍ ପଠେଇଦେମୁ, ଏଇଟା ମାନେ ଧମକି ଦେଖାଯାଉଛି ଆମକୁ ମାନଙ୍କୁ। ଆମକୁ ମାନଙ୍କୁ କେନ୍ତା ଧମକ ଦିଆଯାଉଛି ଦେଖୁନ୍।
ଆମେ କହୁଛୁ ବସ, ବସବାରେ କିଛି ଅସୁବିଧା ନାହିଁ।
ବସବାର ତ ଆପଣ ତ କହିଲେ, ଆପଣ ଟେଣ୍ଟର ପରମିସନ୍ ନେଇ କହିଲେ। ଆମେ ସେନ ଯେତେବେଲେ ବସିଥିଲୁ ଧାରଣାରେ, ଯେନ୍ ପ୍ରୋସିଜରରେ କରିଥିଲୁ ସେ ପ୍ରୋସିଜରରେ ଏଇନ ବସିଛୁ। କହିଲେ ସେନ ତ ଟେଣ୍ଟର ପରମିସନ୍ କେବେ ନି କହି, କିନ୍ତୁ ଆଜ ଯେତେବେଳେ କହିଲେ ଟେଣ୍ଟ ବାଲାକେ ଧମକ ଦେଖିକିରି ଟେଣ୍ଟ ବାଲାକେ ବି ଟେଣ୍ଟ ପରମିସନ୍ ନେଇଛନ୍।
ପରମିସନ୍ ଆଣିକି ବସିଥିଲେ।
ଟେଣ୍ଟ ନାଇଁ ଆଜ୍ଞା, ହେଇ ପ୍ରୋସିଜରରେ ବସିଛୁ ଆଜ୍ଞା। 1.5 ବରଷ ହେଲାନ ଏଇ ଲଢ଼େଇ କରିଛୁ। ଚୁକ୍ତିନାମା କାର୍ଯ୍ୟକାରୀ କରିଦଉନ୍, ଆମେ ଉଠିଯିମୁ।
ଆମେ ତାଙ୍କେ
ଆପଣ ଚୁକ୍ତିନାମା କାର୍ଯ୍ୟକାରୀ କରିଦଉନ୍, ଉଠିଯିମୁ ଆମେ। ଆମେ କାଁ ମନା କରମୁ? ଆପଣ ଚୁକ୍ତିନାମା କାର୍ଯ୍ୟକାରୀ କରୁନ୍, ଆମେ କିଛି ମନା ନି କରବାର୍। କାଲୁ ହେଲାନ ଆମକୁ ରାତୁ 12 ବଜେ ବି ଆସିକରି ବାର ବାର ଇଟା ମାନେ ଇଟା କରାଯାଇଛି। ଆମେ କିଛି ନି କହେବାର୍। ଏଛିନି ଟେଣ୍ଟ ବି ଆସିକରି ସକାଲୁ ଆସିକରି ଟେଣ୍ଟ ବାଲା ରାତି ମାନେ ଟେଣ୍ଟ ବୁହି ନେଇଗଲା। ଆଉ ଆଦେ ଦେଖୁନ୍, ଆମେ ତଲେ ଏଛିନି ବସିଛୁ। ତାର ସତ୍ତ୍ୱେ ବି ଆମକୁ ଇଟା ଦେଖୁନ୍, ଆମେ ପରମିସନ୍ ସମସ୍ତଙ୍କୁ ଧାରଣା ଯଦି 3 ତାରିଖ ସୁଦ୍ଧା କାର୍ଯ୍ୟକାରୀ ନି ହେଲା, 4 ତାରିଖରୁ ଧାରଣା ଦେମୁ ବୋଲିକରି ପୁରା ଲେଖା ହେଇଛେ। ଆଉ ସମସ୍ତଙ୍କନ SP sir ସମସ୍ତଙ୍କନ ରିସିଭ୍ କପି ନେଇକରି ଆମେ ଆଇଛୁ। ଧାରଣା ଯେନ୍ତା ଆଗ୍ରହ କରିଥିଲୁ ସେ ହିସାବରେ ଆମେ ଧାରଣା ଦେଇଛୁ ଆମେ, ବୁଝିଲେ? ଆଉ କାଲୁ ହେଲାନ ରାତିର୍ କ୍ୟାମେରା ଅଛେ, ଆପଣ ରାତିର୍ 12 ବଜେନୁ କମ୍ ସେ କମ୍ ଚୁକ୍ତିନାମା ହେଇଛେ କଲେକ୍ଟର। ଦେଖୁନ୍, ସମସ୍ତେ କୋର୍ଟ ଫଣ୍ଡ ଅଣ୍ଡରଟେକିଂ ଦିଆହେଇଛେ, ସବୁ ପେପର ଅଛେ ଆମର ପାଖେ। ଏଇଟା ଏତ୍କି ଜିନିଷ ଜିଲ୍ଲା ପ୍ରଶାସନର ଚୁକ୍ତିନାମା, ସେ ଚୁକ୍ତିନାମା କାର୍ଯ୍ୟକାରୀ ଆଜ ତକ୍ ନୁହେଁ ହେଇପାରେ। ଡିସେମ୍ବର ସୁଦ୍ଧା ଜଏନିଂ ହେବାର କଥା। କେତେ ଦାଦାଗିରି ଦେଖାଯାଉଛି, ହିଟଲର ଶାସନ ଭଳିଆ ଶାସନ। ଏଇଟା କାଣା? ଭାରତରେ ଆମେ ରହୁଛୁ, ଗଣତାନ୍ତ୍ରିକ ଦେଶ, ଆମର ଅଧିକାର ବନୁଛେ, ଆମେ ଶାନ୍ତି ମାଇଣ୍ଡରେ ଧାରଣା କରୁଛୁ ପରେ କାହାକେ କିଛି ନି କହେବା। ଆମେ ଧାରଣା କରୁଛୁ ଶାନ୍ତି ମାଇଣ୍ଡରେ, ତାର ବାଦ ବି ଆମକୁ ଏନ୍ତା ହାରାସମେଣ୍ଟ କାଁ କରି କରାଯିବା କହୁନ୍? ଆମେ ଏ ଜିନିଷ ଚାହୁଁଛୁ, ଆପଣମାନେ ବି ବିନତି କରୁଛୁ, ନହେଲେ ଇନ ଆମର ଅନଶନ କରୁଛୁ। ଯଦି ଆମକୁ କିନକେ ନେବେ, ଏନ ଆମର ଆମରଣ ଅନଶନ ହେବା, ମରି ପାଲକେ ଯିମୁ, ହେ ଜେଲ୍ ଭିତରେ ମରମୁ। ଜିନ ନେବେ ହେନ ମରି ପାଲକେ ଯିମୁ। ଏଟା ଆପଣ ପୁଲିସ ପ୍ରଶାସନ ଦାୟୀ ରହିବେ, ଜିନ୍ ମାନେ ଆମକୁ ନେବେ। ବସ।
ସେ ରିସିଭ କପିଟା ହେଲା ଆମର ପରମିସନ୍। ବସିଯାଅ ନା, ବସିଯାଅ। କର୍ମା ଏଟା କେତେବେଳେ ଆମକେ ପୁଲିସ ଆମକେ ମାନେ ସହଯୋଗ ନି କଲା ଏବେ ଆମେ ତାଙ୍କ ନିୟମ ମାନେ ବ୍ରିଟିଶ ଖରାପ ହେଲେ ଆମକୁ ଖରାପ ହବ କରନ୍ତୁ। ଆମେ କାଣା ସେ ବସନ ଗାଡ଼ି ନେଇଛୁ? ତମେ ଆମ ଶତ୍ରୁ ହବ କି ତମେ ଆମର ମିତ୍ର ହବ?
ହଁ।
ଏଇଟା ବନ୍ଦ କର ନା ବାବୁ।
ନାଇଁ, କ୍ୟାମେରା ଆଜ୍ଞା।
ଇଟା ବନ୍ଦ କରବା ଲାଗି କେହି ମନା ନି କରି ପାରତ ହେଲା।
ଏଇଟା କଥା
ଆପଣ କାଣା ଧମକ ଦେଖଉଛନ୍?
ନାଇଁ, ଏଥିର୍ ଲାଗି କେହି କହି ନି ପାରନ୍।
ଆପଣ ଧମକ ଆପଣ ଧମକ ଦେଖେଇଛନ୍ କେଁ କହୁନ୍? ଧମକ ହେତେ ବେଲୁ ଆପଣ ଆର୍ ରାତି ବି ହାରାସମେଣ୍ଟ କରିଛନ୍ ଆମକୁ।
କଥା ଲାଗୁଛନ୍ ଭଲସେ।
ଆମେ ଭିଡ଼ିଓ ନି କରି ଏଛିନି ଆପଣ ବାର ବାର ଆସିକିନି ଧମକ, ଇନ ଟେଣ୍ଟ ନେଇଗଲେ ଆମର, ଆମେ କିଛି ନି କହେବାର୍। ଆପଣ ଫେର୍ ଏଛିନି ବି ଉଠଉଛନ୍। ପହଲା କହିଲେ ଟେଣ୍ଟର ପରମିସନ୍ ନି ଆପଣ।
ମ୍ୟାଡ଼ାମ।
ନଉନ୍, ଆପଣ ନଉନ୍।
ଏମାନକେ ଆମେ ମନା କଲା ପରେ ସେମାନେ ଭିଡ଼ିଓ ରେକର୍ଡିଂ କରୁଛନ୍ତି ଆମର, ହେଲା।
ମୁଁ କାଲୁ ହେଲାନ ହାରାସମେଣ୍ଟ କରୁଛନ୍, କାଲୁ ହେଲାନ ହାରାସମେଣ୍ଟ କରୁଛନ୍।
ଭିଡ଼ିଓ କର।
କାଲୁ।